Welcome to our YouTube channel Edu Odia Hub. ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତାହେଲେ ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ବିଷୟ, ତାହା ହେଉଛି ବିଭକ୍ତି। ବିଭକ୍ତି କାହାକୁ କୁହାଯାଏ ଏବଂ ବିଭକ୍ତି କେତେ ପ୍ରକାର, କ'ଣ କ'ଣ, ତାହାକୁ ଆମେ ଜାଣିନେବା। ହେଲା ତ ଚାଲ ଆମେ ଆଉ ଲେଟ୍ ନକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓକୁ ଆଗ ପର୍ଯ୍ୟନ୍ତ ଦେଖିନେବା। ତାହେଲେ ଚାଲନ୍ତୁ ଦେଖିବା କି ବିଭକ୍ତି କାହାକୁ କୁହାଯାଏ ଏବଂ କ'ଣ କ'ଣ ଅଟେ। ହେଲା ତ ଦେଖ, ଗୋଟେ ଉଦାହରଣରୁ ଆମେ ଆରମ୍ଭ କରିବା। ଉଦାହରଣଟି କ'ଣ ଅଛି? ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ହେଲା ତ ଦେଖ, ଯେପରି କାରକରେ କ'ଣ ହେଇଥାଏ, କ୍ରିୟା ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ କହିଥାଉ। କିନ୍ତୁ ବିଭକ୍ତିରେ କ'ଣ ଅଛି ଦେଖ, ଅନ୍ୟାନ୍ୟ ବାକ୍ୟ ପରି ଏହି ବାକ୍ୟଟି ମଧ୍ୟ କେତେଗୁଡ଼ିଏ ପଦର ସମାହାରରେ ଗଠିତ ହୋଇଛି। ତ ଏଠାରେ ଦେଖ, ଲୋକମାନେ, ତ ଲୋକମାନେ ଯେଉଁ ଅଛି, ଲୋକମାନେ କ'ଣ ଲାଗିଛି? ମାନେ। ହେଲା, ଦେଶରେ କ'ଣ ଲାଗିଛି? ର। ସେହିପରି ଉନ୍ନତି ପାଇଁ ସ୍ୱାର୍ଥକୁ, ତ ଏହିପରି ଯେଉଁ କ'ଣ ବାକ୍ୟଟିରେ ବ୍ୟବହାର ହେଇଛି, ତ ଏଠି ବିଭିନ୍ନ ପଦର ବିଭକ୍ତ କରାଯାଇଛି। ତାହେଲେ ଦେଖନ୍ତୁ କି ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାହାକୁ ଆମେ ବିଭକ୍ତି କହିଥାଉ। ହେଲା ତ ଯେଉଁ ବିଭକ୍ତି ଅଛି, ହେଲା, ଏଇ ବିଭକ୍ତିଟି ଭଜ୍ ଧାତୁ ଏବଂ ତି ପ୍ରତ୍ୟୟ ଯୋଗରେ ଗଠିତ ହେଇଛି। ତ ବିଭକ୍ତି ଶବ୍ଦଟି କେଉଁଠିରୁ ଗଠିତ? ଭଜ୍ ଧାତୁ ତି ପ୍ରତ୍ୟୟ ବି ଉପସର୍ଗରେ ଗଠିତ। ହେଲା, ଯାହାର ଆଭିଧାନିକ ଅର୍ଥ କ'ଣ? ବିଭାଗ ବା ବଣ୍ଟନ କରିବା। ହେଲା ତ ଓଡ଼ିଆ ବ୍ୟାକରଣରେ ଯେଉଁ ବିଭକ୍ତି ଅଛି, କେତେ ଭାଗରେ ବିଭକ୍ତ? ବିଭକ୍ତି 7 ଭାଗରେ ବିଭକ୍ତ। କ'ଣ କ'ଣ ସେଗୁଡ଼ାକ ଅଛି? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ତ ଯେଉଁ ବିଭକ୍ତି ଅଛି, ବିଭକ୍ତି ସହିତ କାରକର ମଧ୍ୟ ସମ୍ବନ୍ଧ ରହିଥାଏ। ଏହା ଆମେ କାରକରେ ମଧ୍ୟ ପଢ଼ି ସାରିଛୁ। ତାହେଲେ ଚାଲନ୍ତୁ ଦେଖିନେବା କ'ଣ ଦିଆହେଇଛି। ହେଲା ତ ଦେଖ, ମୁଁ କହୁଥିଲି କାରକରେ ବିଭକ୍ତିର ଏକ ସୂତ୍ର। ସୂତ୍ରଟି କ'ଣ ଥିଲା? ଟି କୁ ରେ କୁ ରୁ ର ରେ। ତ ଦେଖ, ଏଇଥିରେ ଆମେ ବାଛି ନେବା। ହେଲା, ପ୍ରଥମା ବିଭକ୍ତିରେ ଟି କୁ ରେ କୁ। ତ ଦେଖ, ପ୍ରଥମା ବିଭକ୍ତିରେ ଟି ଅଛି। ହେଲା, ଦ୍ୱିତୀୟ ବିଭକ୍ତିରେ କ'ଣ ଅଛି? କୁ। ତୃତୀୟ ବିଭକ୍ତିରେ ରେ। ହେଲା, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଇଥାଏ। ତ ଚତୁର୍ଥୀ ବିଭକ୍ତିରେ କ'ଣ ଅଛି? ପୁଣି କୁ ଅଛି। ହେଲା, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି ଠାରେ ରୁ ହୋଇଥାଏ ଏବଂ ଷଷ୍ଠୀ ବିଭକ୍ତିରେ କ'ଣ ହୋଇଥାଏ? ରଙ୍କ ହୋଇଥାଏ। ହେଲା, ଏବଂ ଯେଉଁ ସପ୍ତମୀ ବିଭକ୍ତି ଅଛି, ସପ୍ତମୀ ବିଭକ୍ତି କେଉଁ କାରକରେ ହୋଇଥାଏ? ଅଧିକରଣ କାରକରେ ହୋଇଥାଏ ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତ ଏହା ଜାଣିଲ କି ଏକ ବଚନରେ କ'ଣ ଅଛି ଏବଂ ବହୁ ବଚନରେ କ'ଣ ଅଛି, ଏହାକୁ ନୋଟ୍ କରି ରଖ। ହେଲା, ଏ ହେଉଛି ବିଭକ୍ତିର ଏକବଚନ ଚିହ୍ନ ଏବଂ ବହୁବଚନ ଚିହ୍ନ। ତାହେଲେ ଦେଖ, ପ୍ରଥମ ବିଭକ୍ତି, ବିଭକ୍ତିର ଯେଉଁ ବ୍ୟବହାର ହେଇଛି, ଆମେ ଏହାକୁ ସର୍ଟ ଭାବରେ ଡିସ୍କସନ୍ କରିନେବା। ହେଲା ତ ଚାଲନ୍ତୁ ଦେଖିବା ପ୍ରଥମ ବିଭକ୍ତିରେ କେଉଁ କାରକ ରହିଥାଏ। ଆମେ ଜାଣିଛୁ କର୍ତ୍ତା କାରକରେ କ'ଣ ହେଇଥାଏ? ପ୍ରଥମ ବିଭକ୍ତି ହେଇଥାଏ। ହେଲା, ଯେପରି ରାମ ଖାଉଛି, ଗାଈଟି ଚରୁଅଛି, ହେଲା, ପିଲାମାନେ ଆସୁଥିଲେ, ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି। ତ ଦେଖ, ଏଠାରେ କ'ଣ ଅଛି? କର୍ତ୍ତା। କର୍ତ୍ତା କ'ଣ କରୁଛି? କ୍ରିୟାକୁ ସମ୍ପାଦନ କରୁଛି। ତେଣୁ ଏଠାରେ କର୍ତ୍ତା ହେଉଛି କ'ଣ? ପ୍ରଥମା ବିଭକ୍ତି। ତ କର୍ତ୍ତା କାରକରେ କେଉଁ ବିଭକ୍ତି ହେଇଥାଏ? ପ୍ରଥମା ବିଭକ୍ତି ହୋଇଥାଏ। ଠିକ୍ ସେହିପରି ସମ୍ବୋଧନରେ ପ୍ରଥମା ବିଭକ୍ତି, ସମ୍ବୋଧନରେ ପ୍ରଥମା ବିଭକ୍ତି, ପ୍ରଧାନେ ବସନ୍ତୁ। ହେଲା, ପୁଣି କ'ଣ ଅଛି? କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି। ହେଲା ତ ଦେଖ, ଏଠାରେ ଆହୁରି କେତେକ ଦିଆଯାଇଛି ପ୍ରଥମା ବିଭକ୍ତିର ବ୍ୟବହାର। କେତେକ ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହୋଇଥାଏ। ଆମ ଗ୍ରାମରେ ରମା ବୋଲି ଝିଅଟି ଅଛି। ପୁଣି କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମା ବିଭକ୍ତି ହୋଇଥାଏ। ତ ଦେଖ, ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ହେଲା, ଚରେ କ'ଣ ଦିଆଯାଇଛି? ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି। ତ ସଂଖ୍ୟାବାଚକ ଶବ୍ଦ ଦେଖ, ଏଠାରେ କ'ଣ ଅଛି? ସଂଖ୍ୟାବାଚକ ଶବ୍ଦ 11 ଲେଖା ହେଇଛି। ତ ତେଣୁ ଏଠାରେ କ'ଣ ଅଛି? ପ୍ରଥମା ବିଭକ୍ତି ହୋଇଅଛି। କର୍ମବାଚ୍ୟରେ ବାକ୍ୟର କର୍ମରେ ପ୍ରଥମା ବିଭକ୍ତି ହୋଇଥାଏ। ତ ଏଠାରେ ଦେଖ, ପ୍ରବନ୍ଧ କ'ଣ, ଏଠାରେ ପ୍ରଥମା ବିଭକ୍ତି ଅଛି। ତାପରେ ଦ୍ୱିତୀୟ ବିଭକ୍ତିକୁ ଯିବା। ଦ୍ୱିତୀୟ ବିଭକ୍ତିରେ କ'ଣ କ'ଣ ରହିଥାଏ ଦେଖ, କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ହେଲା। ତ ବିଦ୍ୟାଳୟକୁ ଯେହେତୁ କ'ଣ, ବିଦ୍ୟାଳୟରେ କ'ଣ ଅଛି ଦେଖ, କୁ, ତ ଏ ହେଉଛି କ'ଣ? ଦ୍ୱିତୀୟ ବିଭକ୍ତି ହେଲା। ଦିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯେଉଁଠାରେ ଦିକ୍ ଶବ୍ଦ ଥିବ, ହେଲା, ସେଠାରେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦେଶଦ୍ରୋହୀକୁ ଧିକ୍। ପୁଣି ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତିର ବ୍ୟବହାର ହୋଇଥାଏ। ତ ଦେଖ, ତା କର୍ମକୁ ଏପରି ମିଳିଲା, ତା କର୍ମକୁ ଏପରି ଫଳ ମିଳିଲା, ହେଲା। ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଯଦି ଦିନକୁ ଦିନ, ମାସକୁ ମାସ ଏପରି ହେଇଥାଏ, ତାହେଲେ ସେଠାରେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ, ହେଲା। ପ୍ରତିଦିନ ସେଇ ଜାଗାରେ ମଧ୍ୟ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାପରେ ଦେଖ, ଯଦି ଆମେ ଅନ୍ୟ କାହା ସହିତ ତୁଳନା କରୁଛୁ, ହେଲା, ସେଇଠାରେ ମଧ୍ୟ କ'ଣ ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ଉଦାହରଣ ସ୍ୱରୂପ, ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ହେଲା। ତ ଯାହାକୁ କ'ଣ, ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଅଛି, ହେଲା। ତାହେଲେ ତୃତୀୟ ବିଭକ୍ତି ଦେଖିନେବା। ତୃତୀୟ ବିଭକ୍ତି କ'ଣ ଅଛି ଏବଂ କେଉଁ କାରକରେ ହୋଇଥାଏ? ତୃତୀୟ ବିଭକ୍ତିଟି କରଣ କାରକରେ ହୋଇଥାଏ, ହେଲା। ଏବଂ କ୍ରିୟା ବିଶେଷଣରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ପବନ ଧୀରେ ବହୁଛି, ପବନ ଧୀରେ ବହୁଛି। ତ ଦେଖ, ଏଠାରେ ଯେଉଁ ଧୀରେ ଅଛି, ଏହା କ'ଣ? ତୃତୀୟ ବିଭକ୍ତି, ହେଲା। ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୋଇଥାଏ। 10 ଟଙ୍କାରେ କଡ଼ାଏ ଗୋଟିଏ ନଡ଼ିଆ, ହେଲା। ତ ଦେଖ, ଏଠାରେ 10 ଟଙ୍କାରେ, 10 ଟଙ୍କା କ'ଣ ମୂଲ୍ୟ, ତ ସେଇଠାରେ ମଧ୍ୟ କ'ଣ ଅଛି? ତୃତୀୟ ବିଭକ୍ତି ହୋଇଅଛି। ଯଦି ଆମେ ବେଶୀ, ଊଣା, ଅଧିକ ଏହିପରି ଶବ୍ଦ ୟୁଜ୍ ବ୍ୟବହାର ହୋଇଥାଏ, ହେଲା, ସେଠାରେ ମଧ୍ୟ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ। ଶ୍ୟାମ ବନ୍ଧୁ ଧନରେ ବଡ଼, ହେଲା। ତ ଦେଖ, କ'ଣ ସାନ ବଡ଼ର ବ୍ୟବହାର ହେଇଛି, ତ ସେଇଠାରେ ମଧ୍ୟ କ'ଣ ହେଇଛି? ତୃତୀୟ ବିଭକ୍ତି ହୋଇଛି। ସେ କର୍ମରେ ହୀନ, ହୀନ ଶବ୍ଦ ବ୍ୟବହାର ହେଲା, ହେଲା। ତାପରେ କ'ଣ ଅଛି? ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଶବ୍ଦ ଯୋଗରେ ମଧ୍ୟ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ। ବିରାଟଙ୍କ ନାଁରେ ରାଜ୍ୟ କାର୍ଯ୍ୟ ଚାଲୁଥିଲା। ସୀତା ସ୍ୱଭାବରେ ସରଳ, ହେଲା। ତ ଦେଖ, କୌଣସି ନାମ, ବିରାଟଙ୍କ ନାମ ଦିଆଗଲା, ସୀତା ସ୍ୱଭାବରେ ସରଳ, ହେଲା। ଏଠାରେ କ'ଣ ଦିଆଗଲା? ସ୍ୱଭାବ ଶବ୍ଦର ବ୍ୟବହାର ହେଲା, ହେଲା। ସେ ଜାତିରେ କ'ଣ, ଏଠାରେ ଜାତି ଶବ୍ଦ ବ୍ୟବହାର ହେଲା। ତ ଏହିପରି ଯେଉଁ ବାକ୍ୟରେ ଶବ୍ଦ ପ୍ରୟୋଗ ହୋଇଥାଏ, ସେଠାରେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ, ହେଲା। ଅଙ୍ଗ ବିକାରରେ ତୃତୀୟ ବିଭକ୍ତି ହୋଇଥାଏ। ହରି ହାତରେ କେମ୍ପା, ଏହା ହେଉଛି ଅଙ୍ଗ ବିକାରରେ ତୃତୀୟ ବିଭକ୍ତିର ଏକ ଉଦାହରଣ, ହେଲା। ତ ହାତରେ ଜାଗାରେ କ'ଣ ଅଛି? ତୃତୀୟ ବିଭକ୍ତି ହୋଇଅଛି। କାରଣ ବା ହେତୁ ଅର୍ଥରେ ମଧ୍ୟ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ। ଦେଖ, ଯଦି କୌଣସି କାରଣ ହେଉଛି ବା ହେତୁ ଅର୍ଥ ହେଉଛି, ତ ସେଇଠାରେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ। ତ ଦେଖ, କ'ଣ ଦିଆଯାଇଛି ଉଦାହରଣ? ମୁନି ଅଭିଶାପରେ ଯଦୁବଂଶ କ୍ଷୟ ହେଲା, ହେଲା। ମୁନି ଅଭିଶାପରେ ଯଦୁବଂଶ କ୍ଷୟ ହେଲା। ତ ଏଠାରେ କ'ଣ? ମୁନିଙ୍କ ଅଭିଶାପ ହେତୁ ଯଦୁବଂଶର କ୍ଷୟ ହେଲା, ହେଲା। ତ ଅଭିଶାପ ହେତୁ, ହେତୁ ଅର୍ଥ ହେଲା। କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କ'ଣ ହୋଇଥାଏ ବା ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୋଇଥାଏ, ହେଲା। ତ 2 ବର୍ଷରେ ପୋଳ କାମ ସରିଲା, 2 ବର୍ଷରେ ପୋଳ କାମ ସରିଲା। ତ ଦେଖ, ଏଠାରେ କ'ଣ ଦିଆହେଲା? କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ। ତ ଏଠାରେ ଯେଉଁ ପୋଳ କାମ ଚାଲୁଥିଲା, ତାହା କ'ଣ ହେଇଗଲା? ସମାପ୍ତ ହେଇଗଲା। ତ ସେ ଜାଗାରେ ମଧ୍ୟ କ'ଣ ହେଇଛି? ତୃତୀୟ ବିଭକ୍ତି ହୋଇଅଛି।
ପ୍ରଯୋଜନାର୍ଥକ ଓ ବାରଣାର୍ଥକ ପଦଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହୋଇଥାଏ। ହେଲା, ପ୍ରଯୋଜନାର୍ଥକ ଏବଂ ବାରଣ ପଦଯୋଗରେ କେଉଁ ବିଭକ୍ତି ହୋଇଥାଏ? ତୃତୀୟା ବିଭକ୍ତି ହୋଇଥାଏ। ତ ଦେଖ, ଚରିତ୍ର ନଥିଲେ ଗୁଣରେ କି ପ୍ରଯୋଜନ? ହେଲା, ଶାନ୍ତି ନଥିଲେ ଜୀବନରେ କି ଲାଭ? ତ ଏଠାରେ ଗୁଣରେ ଶବ୍ଦରେ ଏବଂ ଜୀବନରେ ଶବ୍ଦରେ କ'ଣ ହେଇଛି? ତୃତୀୟା ବିଭକ୍ତିର ବ୍ୟବହାର ହୋଇଅଛି। ତାହେଲେ ଆମେ ଅନ୍ୟ କ୍ଲାସ୍ରେ ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ଏବଂ ସପ୍ତମୀ ବିଭକ୍ତିକୁ ଆଲୋଚନା କରିବା। ହେଲା, ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।